ପ୍ରେସ୍ କ୍ଲବଠାରେ ଋତୁପ୍ରିୟା ପ୍ରଡକ୍ସନର ଏକ presentation India's first mid length film, ଯାହାର ଆଜି ଥିଏଟରରେ ପ୍ରଦର୍ଶନ କରିବା ପାଇଁ ଚାରିକାନ୍ଧ ଏହି ସିନେମାର ଏକ ଉଦ୍ଘାଟନ ଉତ୍ସବ ଆଜି ପାଳନ କରାଯାଇଅଛି। ଏହି ସିନେମା ଯିଏକି ସମାଜକୁ ଏକ ଦିଗ୍ଦର୍ଶନକାରୀ ସମାଜଧର୍ମୀ କାର୍ଯ୍ୟ ଏବଂ ସମସ୍ତଙ୍କୁ ସ୍ପୃହାଇଲା ଭଳିଆ ଏହି ସିନେମାର ପରିକଳ୍ପନା କରାଯାଇଛି। ଏହା ଆଜି ସମସ୍ତ ସିନେମା ହଲରେ 27/2/2026ରେ ରିଲିଜ୍ ହେବାକୁ ଯାଉଛି।
ଗୋଟେ ବଢ଼ିଆ ଇନିସିଏଟିଭ୍, ଯୋଉଟାକି ଅନ୍ୟମାନେ ଅନୁପ୍ରାଣିତ ହେବେ ଏବଂ ଯେଉଁମାନେ ସର୍ଟ ଫିଲ୍ମ କରିକି ଭାବୁଥିଲେ ଯେ ଆମେ ସିନେମା ଥିଏଟର ରିଲିଜ୍ କରିପାରିବୁନି, ସେଟା ଗୋଟେ ୟୁନିକ୍ ଇନିସିଏଟିଭ୍ ଏବଂ ବଧାଇ ଦେଉଛି ତ ସମସ୍ତେ। ମୋ ଫ୍ୟାମିଲିର ମୋର ମଣିଷମାନେ ଅଛନ୍ତି ଏଠି, ମୋ ବଡ଼ ଭଉଣୀ ଅଛନ୍ତି। ଆସନ୍ତୁ।
ଟିକେ ଖାଲି ଧରି ଦିଅନ୍ତୁ ମ୍ୟାଡ଼ାମ, ସାର୍, ଟିକେ ଧରି ଦିଅନ୍ତୁ ଯିଏ।
Thank you very much.
ମଣିଷର ଜନ୍ମରୁ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଭିତରେ ଭଲ ପାଇବାର କାହାଣୀ ଅଛି। ଶେଷରେ ଚାରିକାନ୍ଧ ନିତାନ୍ତ ଆବଶ୍ୟକତା ଥାଏ। ସେଇଟା କେମିତି ମଣିଷର ଦରକାର ଥାଏ ବା ଖୋଜେ ମଣିଷ, ସେଇଟା ଟିକେ ତା ଭିତରେ ପରିବାର କାହାଣୀ ଭିତରେ ଆମେ ତାକୁ ଦେଖେଇଛୁ କାହାଣୀ।
ମୃତ୍ୟୁ ପରେ ପରେ ଯାହା ହୁଏ ସେ ତାକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ନା କ'ଣ?
ନା, ମୃତ୍ୟୁ ପୂର୍ବରୁ, ମୃତ୍ୟୁ ପରେ ନାହିଁ, ମୃତ୍ୟୁ ଭିତରେ। ମଣିଷ ଜନ୍ମରୁ ମୃତ୍ୟୁ ଭିତରେ କେତେକ ଭଲ ପାଇବା ଭିତରେ ମଣିଷ ଶେଷ ମୁହୂର୍ତ୍ତରେ ଚାରିକାନ୍ଧ ଖୋଜିଥାଏ ଏବଂ ସେ ଚାରିକାନ୍ଧ ଯେଉଁ ଖୋଜାଯାଇଛି ତା ଭିତରେ ରହିଛି କାହାଣୀ।
ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ବିମୁଖ ଭାବ, ଏ ଫିଲ୍ମକୁ ଲାଗୁଛି ଓଡ଼ିଆ ଦର୍ଶକ ପସନ୍ଦ କରିବେ?
ପ୍ରତ୍ୟେକ ଜିନିଷରେ ସବୁ ଜିନିଷ ଭଲ ରହିବ ବୋଲି କିଛି ଠିକ୍ ନଥାଏ। ଏହା ଦେହରେ କିଛି ଜିନିଷ ବଛା ବଛା ଜିନିଷ। ଓଡ଼ିଆ ଲୋକ ଆଉ ବୋକା ହେଇକି ନାହାନ୍ତି ଯେ ସେମାନେ ଅନ୍ୟ ଜିନିଷ ଖୋଜିବେ। ମୁଁ ନିଶ୍ଚିତ ଭାବରେ ମୋ ଉପରେ ଯେତିକି ମୋ ନିଜର ବିଶ୍ୱାସ, ମୋ ଟିମ୍ର ବିଶ୍ୱାସ, ଯଦି ଓଡ଼ିଶାରେ, ଭାରତରେ ଏବଂ ଭାରତ ବାହାରେ ସିନେମାଟି ପ୍ରଶଂସିତ ହେଇଛି ଜୁରିମାନଙ୍କ ଦ୍ୱାରା, ମୁଁ ଆଶା ରଖୁଛି ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିବେ ଏବଂ ସିନେମା ହଲ୍ରେ ଦେଖିବାକୁ ଆସିବେ। ସେଥିପାଇଁ ପ୍ରଥମେ ଭାରତବର୍ଷରେ ଏକ ମିଡ୍ ଲେନ୍ଥ ସିନେମା ହଲ୍ରେ ରିଲିଜ୍ କରିବାକୁ ଚେଷ୍ଟା କରିଛୁ।
ବାହାରେ ମଧ୍ୟ ଅନେକ ସ୍ଥାନରେ ଏଇଟା ପ୍ରଶଂସିତ ହେଇଛି, ଆମେ ଯାହା ଶୁଣୁଥିଲୁ।
ବାହାରେ ମାନେ କାନାଡ଼ାରେ ସ୍କ୍ରିନିଂ ହେଇଛି, ବେଲଜିୟମରେ ସ୍କ୍ରିନିଂ ହେଇଛି, ଜାପାନରେ ସ୍କ୍ରିନିଂ ହେଇକି ମୁଁ ଜାପାନରୁ ସେମାନଙ୍କ ନିମନ୍ତ୍ରଣ ପାଇଁ ତାଙ୍କର ପଇସାରେ ସେମାନେ ଆମକୁ ମୋର ଯିବା ଆସିବା ଖର୍ଚ୍ଚ ଦେଇକି ମୋତେ ନେଇକି ଜାପାନରେ ସିନେମା ସ୍କ୍ରିନିଂ କରିକି ଆମ ସିନେମାକୁ କୁଚିନା ଆୱାର୍ଡ଼, ବେଷ୍ଟ କୁଚିନା ଆୱାର୍ଡ଼, ଗୋଟେ ଜାପାନର ଗୋଟେ କୁଚିନା ଜାଗା ଅଛି ଯେଉଁଟାକି ଶ୍ରେଷ୍ଠ ସିନେମାର ପୁରସ୍କାର ମଧ୍ୟ ଚାରିକାନ୍ଧ ଜାପାନରେ ପାଇଲା। ମୁଁ ତାକୁ ଗ୍ରହଣ କରି ସେଠି ଆସିଲି, ସେଥିପାଇଁ ଜାପାନ ଯାଇଥିଲି।
କେଉଁ ଦିନ ରିଲିଜ୍ ହେବ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଫେବୃଆରୀ 27ରେ ସିନେମାଟି ରିଲିଜ୍ ହେଉଛି। ଆଶା କରୁଛି ସମସ୍ତେ ସାରା ଓଡ଼ିଶାର ଦର୍ଶକମାନେ ଚାରିକାନ୍ଧ ଦେଖନ୍ତୁ। ଆଗରୁ ଆପଣମାନେ ଯେମିତି ଟେଷ୍ଟ ମ୍ୟାଚ୍ରୁ ୱାନ୍ ଡେକୁ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଆସିଲେ, ଆଶା କରୁଛି ମୋର ଏ ୱାନ୍ ଡେ ସିନେମାର ପ୍ରଶଂସା ଏବଂ ତାକୁ ନିଶ୍ଚୟ ଗ୍ରହଣ କରିବେ ଏବଂ ସିନେମାଟି ଦେଖିବେ ବୋଲି ଆଶା ବିଶ୍ୱାସ।
ଧନ୍ୟବାଦ।
ହେଉଛି ଫିଲ୍ମର ଲେଖକ ଆଉ ନିର୍ଦ୍ଦେଶକ ବିଶ୍ୱନାଥ ରଥ। ଫିଲ୍ମର ନାଁ ହେଉଛି ଚାରିକାନ୍ଧ। ପ୍ରଥମେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣଙ୍କ ସହଯୋଗ ଲାଗି ଫିଲ୍ମଟି ଏବେ ଏଇ ପଏଣ୍ଟରେ ପହଞ୍ଚିଛି। ଆଜିର ଦିନରେ ଆମେ ତାକୁ 27 ତାରିଖ ରିଲିଜ୍ କରିବାକୁ ଯାଉଛୁ। ତ ଫିଲ୍ମର କାହାଣୀ ବିଷୟରେ ତ ମୁଁ ବିଶେଷ କିଛି କହିପାରିବିନି, କାରଣ ଏହା ଗୋଟେ ମଧ୍ୟମ ଅବଧି, ମିଡ୍ ଲେନ୍ଥ ଫିଲ୍ମ, ଯେଉଁଟାକି କେବଳ 37 ମିନିଟ୍ ଡ୍ୟୁରେସନ୍ ରହିଛି। ତ ଚାରିକାନ୍ଧ ନାଁରୁ ଆପଣ ଜାଣିପାରୁଥିବେ ଯେ କିଛି ନା କିଛି ଆମ ହିନ୍ଦୁ ପରମ୍ପରା, ଚାରିକାନ୍ଧ ଯେଉଁ ହିନ୍ଦୁ ପରମ୍ପରା ଅଛି, ତା ଉପରେ କିଛି ତ ଲିଙ୍କ ଅଛି। ବାକି ଡିଟେଲ୍ସ ଯଦି ମୁଁ କହିପାରିବିନି, କେବଳ ଏତିକି କହିପାରିବି ଯେ ଏଇଟା ଗୋଟେ ସୋସିଆଲ କମେଡ଼ି ଡ୍ରାମା, ଯେଉଁଥିରେ କି କମେଡ଼ି ଅଛି, ଇମୋସନ୍ ବି ଅଛି। ଫେଷ୍ଟିଭାଲରେ ତ ବହୁତ ବଡ଼ କଥା ଯେ, ମାନେ ବହୁତ ଭଲ କଥା, ଜଗନ୍ନାଥଙ୍କ ଦୟାରୁ ଆଉ ଆମ ଟିମ୍ର ସହଯୋଗରୁ ଫିଲ୍ମଟି ବହୁତ ସାରା ଆୱାର୍ଡ଼ ପାଇଛି। କିନ୍ତୁ ଜେନେରାଲ ଅଡ଼ିଏନ୍ସ ବା ସାଧାରଣ ଦର୍ଶକ, ତାଙ୍କୁ କେମିତି ଲାଗିବ, ତାଙ୍କୁ ଯଦି ଭଲ ଲାଗିଲା, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ରହିବ। ତ ଆଶା କରୁଛି ତାଙ୍କୁ ଭଲ ଲାଗିବ, କାହିଁକିନା ବହୁତ ସାରା ଜାଗାରେ ଆମେ ବେଲଜିୟମରୁ ଆରମ୍ଭ କରି ଇଭେନ୍ ଓଡ଼ିଶାରେ ବି କିଛି କିଛି ଅଡ଼ିଏନ୍ସ, ଯେଉଁମାନେ କି ଜେନେରାଲ ଅଡ଼ିଏନ୍ସ, ସେମାନେ ଫ୍ୟାମିଲି ସାଙ୍ଗରେ ଦେଖିଛନ୍ତି ଆଉ ବହୁତ ହିଁ ଭଲ ତାଙ୍କର ରେସ୍ପନ୍ସ ରହିଥିଲା। ପ୍ରଶଂସା କରିଥିଲେ ଯେ ବହୁତ ତାଙ୍କ ହୃଦୟକୁ ଛୁଇଁଲା ଫିଲ୍ମଟି। ତ ସେଥିପାଇଁ ଆମେ ଆଶା କରିବୁ ଯେ ସମସ୍ତଙ୍କୁ ଭଲ ଲାଗିବ, ଥିଏଟରରେ ଆସି ଦେଖିବେ ଆଉ ତାପରେ ଆମକୁ ଜଣାଇବେ କେମିତି ଲାଗିଲା ଫିଲ୍ମ। ଓଡ଼ିଶା ବେଲଜିୟମରେ ଆର ପ୍ରଥମ ସ୍କ୍ରିନିଂ ଆକ୍ଚୁଆଲି ବେଲଜିୟମରେ ହେଇଥିଲା, ୱାର୍ଲଡ ପ୍ରିମିୟର ଯେଉଁଟା। ସେଠି ଗୋଟେ ଓଡ଼ିଆ କମ୍ୟୁନିଟି ଅଛନ୍ତି ବେଲଜିୟମରେ, ସେମାନେ ତାଙ୍କ ନିଜ ଇଣ୍ଟରେଷ୍ଟରେ ଏଟାକୁ ସ୍କ୍ରିନିଂ କରିଥିଲେ ଫ୍ୟାମିଲି ଅଡ଼ିଏନ୍ସ ସାଙ୍ଗରେ। ତ ସେଇଟା ଫର୍ଷ୍ଟ ସ୍କ୍ରିନିଂ ଥିଲା। ସେମାନଙ୍କର ରେସ୍ପନ୍ସଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଯଦି ତାଙ୍କୁ ଭଲ ଲାଗୁନି ବା ସେତିକି ଭଲ ଲାଗୁନି, ତାହେଲେ ତାହା ଅନ୍ୟମାନଙ୍କୁ ଭଲ ଲାଗିବାର ଚାନ୍ସେସ୍ କମ୍।
ଓଡ଼ିଶାରେ ଗୋଟେ ଚିରାଚରିତ
ତାଙ୍କୁ ବହୁତ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା।
ଇଣ୍ଡିଆର ଫାଷ୍ଟ ବୋଲି କହୁଛନ୍ତି ଯେଉଁ ମିଡ୍ ଲେନ୍ଥ।
ଥିଏଟରରେ ଆସିବା ମିଡ୍ ଲେନ୍ଥ ଫର୍ଷ୍ଟ, ମାନେ ଇଣ୍ଡିଆର ଫର୍ଷ୍ଟ ମିଡ୍ ଲେନ୍ଥ ତିଆରି ହେବାରେ ଥିଏଟରରେ ଯେହେତୁ ହୁଏନି, କେବେ ରିଲିଜ୍ ହୁଏନି। ଏଇଟା ଜେନେରାଲି ୟୁଟ୍ୟୁବରେ ଆସେ, ଫେଷ୍ଟିଭାଲରେ ସ୍କ୍ରିନିଂ ହୁଏ, ସ୍ପେଶାଲ ସ୍କ୍ରିନିଂ ହୁଏ, କିନ୍ତୁ ଥିଏଟରରେ ପ୍ରପର କମର୍ସିଆଲ ରିଲିଜ୍ ହେବାର ଏଇଟା ଫର୍ଷ୍ଟ ଫିଲ୍ମ ଇଣ୍ଡିଆରେ, not just Odisha.
କେତେ ସମୟର?
ଭାଗ୍ୟର କଥା, ଯଦିଓ ଆଶ୍ଚର୍ଯ୍ୟ ବି ଲାଗିପାରେ ଯେ ସେଇ ଦର୍ଶକମାନେ ହିଁ ଆମକୁ ବର୍ଷେ ହେଲା, ଯେହେତୁ ବହୁତ ସାରା ଆୱାର୍ଡ଼ରେ ପାଇଛି, ବହୁତ ସାରା ଜାପାନ, ବେଲଜିୟମ୍, ଇଭେନ୍ ଓଡ଼ିଶା, ଇଣ୍ଡିଆରେ ବି ଦିଲ୍ଲୀ, ମୁମ୍ବାଇ, କୋଲକାତା, ପୁନେ, ଚେନ୍ନାଇ, ବାଙ୍ଗାଲୋର, ମାଇସୋର ସବୁଠି ଆୱାର୍ଡ଼ ପାଇଛି। ସେମାନେ ନିଜେ ପଚାରୁଥିଲେ ଯେ ଫିଲ୍ମଟା କେମିତି ଦେଖିବ ଆଉ ବଡ଼ ଫିଲ୍ମ ବଡ଼ ସ୍କ୍ରିନ୍ରେ ଆସିବ କି? ତ ଆମେ ତାଙ୍କୁ କହୁଥିଲୁ ଯେ ଏଇଟା ସର୍ଟ ଫିଲ୍ମ, ତ ତଥାପି ସେମାନେ କହୁଥିଲେ ଯେ କେଉଁଠି ଆମେ ଦେଖିପାରିବୁ। ତ ତାଙ୍କର ଦେଖିବା ପାଇଁ ଯେଉଁ ଇଚ୍ଛା ଅଛି, ସେଥିରୁ ଆମକୁ ଗୋଟେ ଆଶା ଅଛି ଯେ ତାଙ୍କୁ ବଡ଼ ପର୍ଦ୍ଦାରେ ବି ଆହୁରି ଭଲ ଲାଗିବ, କାହିଁକିନା ତାର 5.1 ମିକ୍ସିଂ ବି କରାଯାଇଛି। ଏମିତି ନାହିଁ ଯେ ଷ୍ଟେରିଓରେ ଆମେ ତିଆରି କରିଥିଲୁ, ତାକୁ ଷ୍ଟେରିଓ ରିଲିଜ୍ କରିଥିଲୁ। ତାକୁ 5.1 ମିକ୍ସିଂ ସାଙ୍ଗରେ ଆଉ ଯେମିତି ମୁଁ କହିଲି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇଁ ଚେଷ୍ଟା କରାଯାଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତିକି ଆମେ ଦେଖେଇଛୁ ବହୁତ ଭଲ ରେସ୍ପନ୍ସ ଆସିଛି। ସେ ବିଷୟରେ ଆମେ ମାନେ ଆମେ ଭାବୁଛୁ ବା ଆମେ ଆଶା କରୁଛୁ ଯେ ସମସ୍ତଙ୍କୁ ଭଲ ଲାଗିବ।
Thank you.